ଗୁମ୍ଫା ଭିତରେ ଜଣେ ବାବା, ସେ ପୁଣି ରହୁଛନ୍ତି 18 ବର୍ଷ। ପ୍ରକୃତି ପ୍ରେମରେ ପଡ଼ି ଘର ଛାଡ଼ିଛନ୍ତି ଏବଂ ପାହାଡ଼ ଉପରେ ଗୁମ୍ଫା ଭିତରେ 18 ବର୍ଷ ହେଲାଣି ସେ ସନ୍ନ୍ୟାସୀ ଜୀବନ ବିତାଉଛନ୍ତି କୈଳାସ ଯୋଗୀ। ଭିକ୍ଷାବୃତ୍ତି କରି ପେଟ ପୋଷୁଥିବା ଏହି ବାବା ଯୁବାବସ୍ଥାରୁ ହିଁ ଘର ଛାଡ଼ି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତରେ ଥିବା ଏକ ପାହାଡ଼ ଉପରେ ରହୁଛନ୍ତି ପ୍ରକୃତି ପ୍ରେମୀ ବାବା। ଆଶ୍ଚର୍ଯ୍ୟର କଥା ହେଉଛି, ଭୂମିଠୁ 600 ଫୁଟ ଉପରେ ଥିବା ପାହାଡ଼ ଉପରେ ଏହି ଗୁମ୍ଫାରେ ଯୁବାବସ୍ଥାରୁ ରହି ଆସୁଛନ୍ତି କୈଳାସ ଯୋଗୀ। ଲକ୍ଷ୍ମୀ ନୃସିଂହ ପାହାଡ଼ର 7ଟି ଗୁମ୍ଫାରୁ ଗୋଟିଏକୁ ସଫା କରି କୈଳାସ ଏହିଠାରେ ଆସ୍ଥାନ ଜମାଇଛନ୍ତି। ପ୍ରତିଦିନ ଆବଶ୍ୟକତା ପାଇଁ ପାଣି ଓ ଭିକ୍ଷା ସଂଗ୍ରହ କରିବାକୁ ବାବା 600 ଫୁଟ ତଳକୁ ଆସିଥାନ୍ତି। ଗୁମ୍ଫା ଭିତରେ ରହି ଈଶ୍ୱରଙ୍କର ଉପାସନା କରିବା ସହିତ ଜଙ୍ଗଲ ସୃଷ୍ଟି କରୁଛନ୍ତି କୈଳାସ ଯୋଗୀ। ଏହି 18 ବର୍ଷର ସନ୍ନ୍ୟାସ ଜୀବନ ଭିତରେ 2000ରୁ ଅଧିକ ବିଭିନ୍ନ କିସମର ଗଛ ଲଗାଇ ସାରିଛନ୍ତି ବାବା। ଆମ୍ବ, ପଣସ, ସେପେଟା, ଲେମ୍ବୁ ଭଳି ଗଛ ଲଗାଇ ବିରାଟ ସବୁଜିମା ସୃଷ୍ଟି କରିଛନ୍ତି। ଈଶ୍ୱରଙ୍କ ଆରାଧନା ଭିତରେ ବାବାଙ୍କର ଏହି ପ୍ରକୃତି ପ୍ରେମ ସମସ୍ତଙ୍କୁ ଆକୃଷ୍ଟ କରୁଛି। ଏବଂ 18 ବର୍ଷ କେଉଁଭଳି ଭାବରେ ଗୁମ୍ଫା ଭିତରେ କଟିଯାଇଛି ଏହି ବାବାଙ୍କର, ଯୁବାବସ୍ଥାରୁ ଘର ଛାଡ଼ି ଦେଇଛନ୍ତି। ପ୍ରତିଦିନ 600 ଫୁଟ ତଳକୁ ଆସିଥାନ୍ତି, ଭିକ୍ଷାବୃତ୍ତି କରିଥାନ୍ତି ଏବଂ 600 ଫୁଟ ଉପରେ ଯାଇ ଗୁମ୍ଫାରେ ରହିଥାନ୍ତି। ବଡ଼ କଥା ହେଉଛି କି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ପଞ୍ଚାୟତରେ ଥିବା ଏହି ପାହାଡ଼ ଉପରେ ଯେଉଁ ବାବା ଜଣକ ରହୁଛନ୍ତି, ସେ ହେଉଛନ୍ତି ପ୍ରକୃତି ପ୍ରେମୀ। ଭୂମିଠାରୁ 600 ଫୁଟ ଉପରେ ଥିବା ପାହାଡ଼ରେ ଏହି ଗୁମ୍ଫାରେ ଯୁବାବସ୍ଥାରୁ ହିଁ ରହି ଆସୁଛନ୍ତି ବାବା କୈଳାସ ଯୋଗୀ। ଲକ୍ଷ୍ମୀ ନୃସିଂହ ପାହାଡ଼ର 7ଟି ଗୁମ୍ଫାରୁ ଗୋଟିଏ ଗୁମ୍ଫାକୁ ସଫା କରିଛନ୍ତି, ସେଠି ନିଜର ଆସ୍ଥାନ ଜମାଇଛନ୍ତି ବାବା। ପ୍ରତିଦିନ ଆବଶ୍ୟକତା ପାଇଁ ପାଣି ଏବଂ ଭିକ୍ଷା ସଂଗ୍ରହ କରିବା ପାଇଁ 600 ଫୁଟ ତଳକୁ ଆସିଥାନ୍ତି।
ଏଇଟା ତ ଥିଲି ଆଗେ ଆମର ଉଳାଶୁଣ୍ଡିରେ, ମୁଁ ଯାଇକି କିଛି ଦିନ ରହିଥିଲି, ନୂହାଟରେ ରହିଥିଲି। ତାପରେ ଆସିକି ଯାଜପୁରରେ ଗୋଟେ ଛୋଟା ବାବାଜୀଟେ ଥିଲା, ତାଙ୍କ ପାଖରେ ରହିଥିଲି। ଦୀକ୍ଷା ଗ୍ରହଣ ପରେ ଏଠି ଠାକୁରଙ୍କର ନିର୍ଦ୍ଦେଶରେ ଏଠି ଆସିକି ସବୁ କିଛି କରିଛି ଆମେ ଜନ୍ମ ମାଟିରେ। ଆଉ ଏଥିରେ ସପ୍ତ ଋଷି ଅଛନ୍ତି। ଏ ଯେଉଁ ସାତଟା ପଥର ଦେଖୁଛ, ଇଏ ହେଉଛି ସପ୍ତ ଋଷି। ସାତଟା ପଥର ଗଣିକି ଦେଖ, ଏହାକୁ ଶିଳା ଭଳିଆ ମେରୁ ଭଳିଆ ଚାଳି ସପ୍ତ ଋଷି ଆଜ୍ଞା। ଆଉ ଏ ଭିତରେ ଯେଉଁ ଭଞ୍ଜ ଆଗରୁ କ'ଣ ପୂଜା କରୁଥିଲେ ତାଙ୍କର, ସେଗୁଡ଼ା ଯାହା ଅଛି ସେଇଟାକୁ ଆମେ ପୂଜାବିଧି କରୁ। ଜଙ୍ଗଲ ହେଇ ପଡ଼ିଥିଲା କେଉଁ କାଳର ହଜାର ହଜାର ବର୍ଷ ଦିନରୁ।
ଏଇ ଗୁମ୍ଫାଟି ହେଉଛି ଏଇ କୋକଳବା ଅଞ୍ଚଳର ଗୋଟିଏ ଦର୍ଶନୀୟ ସ୍ଥାନ କହିଲେ ଅତ୍ୟୁକ୍ତି ନାହିଁ। ଘଞ୍ଚ ଜଙ୍ଗଲ ଭିତରେ ଏହାର ଅବସ୍ଥିତି ଏବଂ 7ଟି ଗୁମ୍ଫାକୁ ନେଇକରି ଏହାର ସ୍ଥିତି ବଜାୟ ରହିଛି। ଏବଂ ଏ ଅଞ୍ଚଳ ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ହିଁ ପାହାଡ଼, ଯେଉଁଟାକି ଘଞ୍ଚ ଜଙ୍ଗଲ, ହାତୀ, ବାଘ, ବିଭିନ୍ନ ହିଂସ୍ରଜନ୍ତୁଙ୍କର ଆଡ୍ଡାସ୍ଥଳୀ। ତଥାପି ପ୍ରାଚୀନତାର ପ୍ରବାହମାନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଗୁମ୍ଫା ରହିଛି, ଯେଉଁଟାକି ଆକୁ କୁହାଯାଏ ଲକ୍ଷ୍ମୀ ନୃସିଂହ ଗୁମ୍ଫା ବା ଲକ୍ଷ୍ମୀ ପାହାଡ଼।
ଗୁମ୍ଫାରେ 18 ବର୍ଷ କଟିଯାଇଛି ଏବଂ ଏହି ପ୍ରକୃତି ପ୍ରେମୀ ବାବା କେଉଁଭଳି ଭାବରେ ପାଖାପାଖି 2000ରୁ ଅଧିକ ଗଛ ଲଗାଇଛନ୍ତି ଏବଂ ପୁରାପୁରି ତାଙ୍କ କାହାଣୀ ବାବଦରେ କଥା ହୋଇଛନ୍ତି ଆମ ପ୍ରତିନିଧି ଆଲୋକଙ୍କ ସହିତ। ଆସନ୍ତୁ ଦେଖିବା।
ଦେଖନ୍ତୁ, ଦୀର୍ଘ 18 ବର୍ଷ ପରେ ବାବା ଏଠାରେ ରହିଛନ୍ତି, ଏବେ ବହୁତ ଡେଭଲପ ମଧ୍ୟ କରିଛନ୍ତି। ଏପରିକି ବାବା ମଧ୍ୟ ବହୁତ କ୍ରିଟିକାଲ ଜାଗା, ଯେଉଁ ଜାଗାକୁ ଆମେ ବି ଯିବାର ସମ୍ଭବପର ହେଇପାରୁନାହିଁ, ବାବା ଯେଉଁ ସ୍ଥାନକୁ ଯାଉଛନ୍ତି ଆମେ ବି ଯିବାର ସମ୍ଭବପର ହେଉନାହିଁ, କିନ୍ତୁ ବାବା ମଧ୍ୟ ସେଇ ସ୍ଥାନକୁ ଯାଇଛନ୍ତି। ଏଠାରେ ବିଭିନ୍ନ ଠାକୁର ମଧ୍ୟ ରହିଛନ୍ତି। ଜଗନ୍ନାଥ କହିବା, ଲକ୍ଷ୍ମୀ ନୃସିଂହ କହିବା, ରାଧାକୃଷ୍ଣ କହିବା, ହନୁମାନ କହିବା, ବିଭିନ୍ନ ଗୁମ୍ଫାରେ ବିଭିନ୍ନ ଠାକୁର ମଧ୍ୟ ରହିବାର ଦେଖିବାକୁ ମିଳିଛି।
18 ବର୍ଷ ଗୁମ୍ଫା ଭିତରେ ଜୀବନ କାଟିଛନ୍ତି ଏବଂ ଯୁବାବସ୍ଥାରୁ ହିଁ ଚାଲି ଆସିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, 18 ବର୍ଷ ହେଲାଣି ଗୁମ୍ଫା ଭିତରେ ଜୀବନ ବିତାଉଛନ୍ତି ଏବଂ ପ୍ରକୃତିକୁ ଭଲ ପାଉଛନ୍ତି ବାବା, କିନ୍ତୁ ବଡ଼ କଥା ହେଉଛି କି ପ୍ରତ୍ୟେକ ଦିନ 600 ଫୁଟ ତଳକୁ ଆସିଥାନ୍ତି, ଭିକ୍ଷାବୃତ୍ତି କରିଥାନ୍ତି, ଖାଦ୍ୟ ସଂଗ୍ରହ କରିଥାନ୍ତି ଏବଂ 600 ଫୁଟ ଉପରକୁ ଯାଇଥାନ୍ତି। ଆପଣ ଯେତେବେଳେ ତାଙ୍କ ସହିତ କଥା ହେଲେ, ତାଙ୍କ ପାଖକୁ ଗଲେ, କେମିତି ଥିଲା ପୁରାପୁରି ପରିବେଶ, କେମିତି ଥିଲା ଏବଂ ସେ ସବୁ କ'ଣ କହିଲେ, କେମିତି ତାଙ୍କ ଜୀବନ ଅତିବାହିତ କରନ୍ତି?
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଯେତେବେଳେ ଆଜି ଦିନ ତମାମର ଯାତ୍ରା ରହିଥିଲା, ଦିନ ତମାମ ଆଜି ବାବାଙ୍କ ପାଖରେ ରହିଥିଲୁ ଓ ସେଇ ସମୟରେ ଦେଖିଥିଲୁ କେତେ କଷ୍ଟକର ରହିଥିଲା। ଆମେ ଯେତେବେଳେ ପହଞ୍ଚିଥିଲୁ, ପ୍ରଥମେ 6 ଫୁଟ ଉପରକୁ ଚାଲି ଚାଲି ଯିବାକୁ ପଡିଥିଲା। କିଛି ପାହାଚ ରହିଥିଲା, ଆଉ କିଛି ପାହାଡିଆ ରାସ୍ତା ମଧ୍ୟ ରହିଥିଲା, ମାଟି ରାସ୍ତା ରହିଥିଲା, ଆଉ କିଛି ପାହାଡ ମଧ୍ୟ ଚଢି ଯିବାକୁ ପଡିଥିଲା। କିନ୍ତୁ ସେଠାରେ ସେଇ ଯୋଉ ବାବା ରହିଛନ୍ତି, କୈଳାସ ୟୋଗୀ ବାବା ଯିଏ ରହିଛନ୍ତି, ସେ ଦୀର୍ଘ 18 ବର୍ଷ ହେଲା ସେଠାରେ ରହିଛନ୍ତି। 18 ବର୍ଷ ପୂର୍ବରୁ ସେ କଟକ ଜିଲ୍ଲାର ଏକ ଆଶ୍ରମରେ ରହୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଏ ଚାଲି ଚାଲି ହଠାତ୍ ଆସି ପହଞ୍ଚିଥିଲେ ଜଗନ୍ନାଥ ପ୍ରସାଦ ଲକ୍ଷ୍ମୀ ନୃସିଂହ ପାହାଡରେ। ପାହାଡରେ ପହଞ୍ଚିବା ପରେ ସେ ସେଠାରେ ରହିଥିଲେ। ସେଇ ସମୟରେ ଯଦି କହିବା, ସେଇ ସମୟରେ କେବଳ ଜଙ୍ଗଲ ହିଁ ଜଙ୍ଗଲ ହେଇ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ବାବା ଧୀରେ ଧୀରେ, ସେ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ଗଛ ଲତା ଏଇ ସବୁକୁ ବହୁତ ଭଲ ପାଆନ୍ତି। ଏଇ କାରଣ ଯୋଗୁ ସେ ମଧ୍ୟ ବାବା ମଧ୍ୟ ସେଠାରେ ପ୍ରଥମେ ଯେଉଁ ଗଛ ସବୁ ରହିଥିଲା, ସେ ପ୍ରଥମେ ସେ ନିଜ ଗଛ ଲଗାଇବା ଆରମ୍ଭ କରିଥିଲେ। ବର୍ତ୍ତମାନ ସୁଦ୍ଧା ବାବା ସେଇ ଅଞ୍ଚଳରେ ପ୍ରାୟ 2000 ଉର୍ଦ୍ଧ୍ୱ ଗଛ ମଧ୍ୟ ଲଗେଇଛନ୍ତି, ଯାହାକି ରହିଛି ସବୁ ଔଷଧୀୟ ଗଛ ରହିଛି, ତା ସହିତ ଆମ୍ବ, ପଣସ, ପିଜୁଳି, ଲେମ୍ବୁ, ଏଇ ଗୁଆ, ଏଇଭଳି ସବୁ ଗଛ ଲାଗିଛି। ଏଇ ଯୋଉ ଗଛ ମଧ୍ୟ ଲାଗିଛି, ସେଠାର ଫଳ ମଧ୍ୟ ବାବା ଗୋଟିଏ ଦିନ ବି ବ୍ୟବହାର କରନ୍ତି ନାହିଁ। ଯାହା ଯୋଉମାନେ ବି ସେଇ ପାହାଡ ଉପରକୁ ଯାଆନ୍ତି, ବୁଲିବା ପାଇଁ ଯାଆନ୍ତି, ସେଇ ଗୁମ୍ଫାକୁ ଦେଖିବା ପାଇଁ ଯାଆନ୍ତି, କେବଳ ସେଇମାନଙ୍କ ପାଇଁ ହିଁ ସେଇ ଗଛ ଲାଗିଛି। ବାବାଙ୍କର ଆହୁରି ଆଶା ମଧ୍ୟ ଅଛି ସେଠାରେ ଅନେକ ଗଛ ମଧ୍ୟ ଲଗେଇବା। ଏବେ ବି ମଧ୍ୟ ସେ ବାବା କାର୍ଯ୍ୟରେ ନିଜ ନିୟୋଜିତ ରହୁଛନ୍ତି। ସେଠାରେ ଅନ୍ୟ ଗଛକୁ ମଧ୍ୟ, ପାହାଡକୁ ମଧ୍ୟ ସଫା କରି ସେଠାରେ ଗଛ ମଧ୍ୟ ଲଗାଉଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ, ପ୍ରତ୍ୟେକ ଦିନ ବାବା
ଜଙ୍ଗଲ ଭିତରେ ରହୁଛନ୍ତି ଆଲୋକ, ବଡ କଥା ଆସୁଛି କି ଜଙ୍ଗଲ ଭିତରେ ଦିନ କାଟୁଛନ୍ତି, ରାତି କାଟୁଛନ୍ତି, ଭୟ ଲାଗୁନି? ହିଂସ୍ର ଜୀବଜନ୍ତୁଙ୍କର ଭୟ ମଧ୍ୟ ରହୁଛି ଏବଂ ଜଙ୍ଗଲ ଭିତରେ କେମିତି ପୁରାପୁରି ଦିନ ପୁରାପୁରି ରାତି କାଟୁଛନ୍ତି ଏଇ ବାବା ଜଣକ?
ସେଇ ସମୟରେ ଯେତେବେଳେ ଆମେ ଆଲୋଚନା ମଧ୍ୟ କରିଥିଲୁ, ସେ କହିଥିଲେ ମୁଁ ଜୀବନକୁ, ମୁଁ ସନ୍ନ୍ୟାସ ହେଇଛି, ମୋ ଜୀବନକୁ ମତେ କେବେ ଭୟ ମଧ୍ୟ ନାହିଁ। କିନ୍ତୁ 18 ବର୍ଷ ପୂର୍ବରୁ ବର୍ତ୍ତମାନ ସୁଦ୍ଧା ଅନେକ ସମୟରେ ସେ ସେଇ ଜଙ୍ଗଲରେ ହାତୀ ଦେଖିଛନ୍ତି, ଭାଲୁ ଦେଖିଛନ୍ତି, ବହୁ ହିଂସ୍ର ଜନ୍ତୁ ମଧ୍ୟ ଦେଖିଛନ୍ତି। ଏପରିକି ଅନେକ ସାପ ମଧ୍ୟ, ତାଙ୍କେ ଯୋଉ ଜାଗାରେ ରହୁଛନ୍ତି ଅନେକ ସାପ ମଧ୍ୟ ସେଠାରେ ଦେଖିବାକୁ ମିଳିଛି, କିନ୍ତୁ କେବେ ବି ଭୟ ମଧ୍ୟ କରୁନାହାନ୍ତି। ଖରା, ବର୍ଷା, ଶୀତ,
ନିହାତି ରୂପେ ଖରା, ବର୍ଷା, ଶୀତ, ଦିନ ରାତି ସବୁବେଳେ ରହୁଛନ୍ତି ଜଙ୍ଗଲ ଭିତରେ ଏବଂ ଗୁମ୍ଫା ଭିତରେ ଜୀବନ ଅତିବାହିତ କରୁଛନ୍ତି। ବର୍ଷେ 2 ବର୍ଷ ନୁହେଁ, ପାଖାପାଖି 18 ବର୍ଷ ହେଲାଣି ଏହି ଗୁମ୍ଫା ଭିତରେ ଜୀବନ ବିତାଇ ସାରିଲେଣି, କିନ୍ତୁ ଭୟ ନାହିଁ ଏବଂ ସନ୍ନ୍ୟାସୀ ଜୀବନ ବିତାଉଛନ୍ତି ଏହି ବାବା ଜଣକ। ପାହାଡ଼ ଏବଂ ପ୍ରକୃତିକୁ ଭଲ ପାଉଛନ୍ତି, ପ୍ରକୃତି ପ୍ରେମୀ ହେଉଛନ୍ତି ଏହି ବାବା। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।